ମୁର୍ଲାବାଇ, ନନ୍ଦାହାଣ୍ଡି ବ୍ଲକ ଆଉ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତ।
ଇଏ କ'ଣ ଅସୁବିଧା କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମୁର୍ଲା ପ୍ରାୟ ଆଜ୍ଞା, ମୁର୍ଲା ରାସ୍ତା ଖରାପ ହେଇକରି ପାଖାପାଖି 15 ବର୍ଷ ହେଲାଣି ଆଜ୍ଞା। ପ୍ରଶାସନର ଦୃଷ୍ଟି ଏବେ ବି ପଡ଼ୁନି ଆଜ୍ଞା। ଗାଁରେ କିଏ ବି ଆସିକି ଦେଖୁନାହାନ୍ତି ରାସ୍ତା କ'ଣ ହେଇଛି। ଭୋଟ ନେଲା ବେଳେ ଆସିକି ମାଗି ନେଉଛନ୍ତି ଆଜ୍ଞା, ଭୋଟ ଦିଅ, ତୁମ ରାସ୍ତା କରିଦେବୁ, ବୋରିଂ କରିଦେବୁ, ଇଲେକ୍ଟ୍ରିକ୍ କରିଦେବୁ, ସବୁ କହୁଛନ୍ତି ଆଜ୍ଞା। ଭୋଟ ଦେଲା ପରେ ନାଇଁ ଆଜ୍ଞା, ସବୁ ଭୁଲି ଯାଉଛନ୍ତି ଆଜ୍ଞା।
ହେଲେ ଆଜି କାହା ପାଖକୁ ଆସିଥିଲେ?
ଆମେ ପିଡି ଆଜ୍ଞା ପାଖରେ ଦେଖା କରିବାକୁ ଆସିଥିଲୁ। ପିଡି ଆଜ୍ଞା ତ ନାହାନ୍ତି, ତାଙ୍କେ ଯାଇଛନ୍ତି ଭୁବନେଶ୍ୱର। ଆମେ ଆସିକି ତାଙ୍କର କିଏ ଚାର୍ଜରେ ଅଛନ୍ତି ଆଜ୍ଞା, ତାଙ୍କୁ ଦେଇକି ଯାଉଛୁ ଆଉ।
ଯଦି ଆପଣଙ୍କ ଦାବି ଯଦି ପୂରଣ ନହେଲେ କ'ଣ କରିବେ?
ଆମେ ମାସେ ସମୟ ଦେଉଛୁ ଆଜ୍ଞା ପ୍ରଶାସନକୁ। ମାସେ ଭିତରେ ଯଦି ହେବ ନାହିଁ ବୋଲେ ଆଗାମୀ ଦିନରେ ଆମେ ଆଜ୍ଞା, ଆମେ ସବୁ ଗାଁ ବାଲା ସବୁ ମିଶିକି ଆଜ୍ଞା ଆନ୍ଦୋଳନ ଗୋଟେ କରିବୁ ଆଉ ବଡ଼ ହଙ୍ଗାମା ଗୋଟେ କରିବୁ।
ପାଖ ଆଉ ଆମେ ମୁର୍ଲାବାଇ, ଝାଡ଼ବନ୍ଦଗୁଡ଼ା ଜିପି, ଆମେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ଆସିଛୁ। ଆମର ସମସ୍ୟା ହେଲା ରାସ୍ତା ଦୀର୍ଘ ଦିନ ହେଲା ଖରାପ ହେଇଛି ଆଉ ମୂଳରୁ ହିଁ ରାସ୍ତା ହେଇନି। ଥରେ NRGS ରାସ୍ତା ମେଟେଲ ମୁରୁମ ହେଇଥିଲା ଆଉ ସେଟା ଏବେ ଗାଡ଼ି ଯାଇକି ସେଇଟା ସବୁ ଖୋଳି ହେଇଯାଇଛି। ଆଉ ବର୍ତ୍ତମାନ ଆଜିର ଏଇ ଖରା ସମୟରେ ଆପଣ ଦେଖିବେ ତ ରାସ୍ତାରେ ସାଇକେଲ ଯାଉନାହିଁ ଓ ବାଇକ୍ ଯାଉନାହିଁ। ଯେତେ ଆମେ ଯିଏ ପେସେଣ୍ଟ ଯାକ ଅଛନ୍ତି ମୁର୍ଲାବାଇ ଗାଁରେ, ଆଉ ସେମାନେ ମେଡ଼ିକାଲ ଯିବାକୁ ସକ୍ଷମ ନାହାନ୍ତି ଏ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ରେ ଆପଣ ଦେଖନ୍ତୁ। ତ ଆମେ କହିବାକୁ ଗଲେ ମୁର୍ଲାବାଇ ଗାଁ ଗୋଟିଏ ଶହୀଦ ହେଇଥିବା ଗାଁ, ଯେଉଁଟାକି ମୁର୍ଲାବାଇ ଗାଁରେ ତୁନି ନଦୀରେ ଶହୀଦ ହେଇଛନ୍ତି। ଆଉ ସେଟାକୁ ଅଣଦେଖା କରି ଆଜି ପ୍ରଶାସନ ତୁନି ହେଇକରି ରହିଛନ୍ତି। ଆଉ ଯେତେବେଳେ ଆମେ ବ୍ଲକ ଅଫିସରେ ଯାଇକି ଆମେ ଆବେଦନ ଦେଇଥିଲୁ, ଲିଖିତ ଆକାରରେ ଦେଇଥିଲୁ, ଆଉ ଥରେ ଭୋଟ ବର୍ଜନ ମଧ୍ୟ କରିଥିଲୁ ସେ ରାସ୍ତା କରିବା ପାଇଁ, ଆଉ ତଥାପି ପ୍ରଶାସନ ଶୁଣିଲେ ନାହିଁ ଆମ ବ୍ଲକ ଲେଭେଲରେ। ତେଣୁ ଆମେ ବାଧ୍ୟ ହେଇକି ପିଡି ଆଜ୍ଞାଙ୍କ ପାଖରେ ବର୍ତ୍ତମାନ ଆସିଛୁ। ଆଉ ପିଡି ଆଜ୍ଞା ବର୍ତ୍ତମାନ ନାହାନ୍ତି, ଆଉ ଆମେ ଅଭିଯୋଗଟା ଦେଇକି ଆମେ ବର୍ତ୍ତମାନ ଏଠି ଅଛୁ। ଆଉ ଆଗାମୀ ଦିନରେ ଯଦି ଆମର 15-20 ଦିନ ଭିତରେ ଯଦି ଶୁଣିବେ ନାହିଁ ପ୍ରଶାସନ, ତାହେଲେ ଆମେ ଉପର ଲେଭେଲରେ ଆମେ ଯିବୁ ଆଉ ଆମେ ଧାରଣା ବସିବୁ। ବ୍ଲକରେ ଆମେ ଧାରଣା କରିବୁ ଆଉ ଆମେ ତାଲା ମଧ୍ୟ ଦେବୁ ଆଜ୍ଞା। ସେ ଭଳିଆ ସିଚୁଏସନ୍ରେ ଆମେ ଅଛୁ। ଆମେ ବହୁତ ପରିସ୍ଥିତି ଆମର ଖରାପ। ଆଉ ଆମେ ଆମର ଗ୍ରାମରେ ଆପଣ ଆସିକରି ଦେଖନ୍ତୁ ଆଉ କେମିତି ଅଛି ଆପଣ ରାସ୍ତାରେ, ସେଟା ଜାଣିବେ।
ମୋ ନାଁ ହେଉଛି ଗନମୁଦଲି। ମୋ ଗାଁ ହେଉଛି ମୁର୍ଲା ଭାଇ, ଝାଡ଼ବନ୍ଦ ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମେ ରାସ୍ତା ସମସ୍ୟା ନେଇକରି ଆସିଛୁ ଆଜ୍ଞା। ଆମ ଗାଁରେ ପ୍ରାୟ ଆଜିକୁ 10-15 ବର୍ଷ ହେଲା ଆଜ୍ଞା। ସେତେବେଳେ ମାଟି ଟିକେ ଆରି ମେଟେଲ ଟିକେ ପଡ଼ିଥିଲା ଆଜ୍ଞା। ସେ ରାସ୍ତା ଏବେ ଦହି ହେଇକରି ଖାଲ ହେଇଯାଇଛି ଆଜ୍ଞା। ରାସ୍ତାରେ ଗାଡ଼ି ଘୋଡ଼ା ଚାଲୁ ନାହିଁ କି କିଛି ନାହିଁ। ସେ ସବୁ ସମସ୍ୟା ନେଇକରି ଆମେ ଏ ପିଡି ଆଜ୍ଞାଙ୍କର ଦ୍ୱାରଗ୍ରସ୍ତ ହେଇଛି।
ଯଦି ଆପଣଙ୍କ ଦାବି ପୂରଣ ନହେଲେ କ'ଣ କରିବେ ଆଜ୍ଞା?
ଯଦି ଦାବି ପୂରଣ ନ ହୁଏ, ଆମେ ବ୍ଲକ ଅଫିସରେ ଆମେ ଗାଁର ସମସ୍ତେ ଧାରଣାରେ ବସିବୁ ବୋଲିକରି ଆମର ନିଷ୍ପତ୍ତି ଅଛି।
ହଁ, ମୋ ନାଁ ହେଉଛି ନବକିଶୋର ସଗରିଆ। ଗାଁ ହେଲା ମୁର୍ଲାବାଇ ଆଉ ଗ୍ରାମ ପଞ୍ଚାୟତ ଝାଡ଼ବନ୍ଧ ଆଉ ବ୍ଲକ ଅଫିସ୍ ହେଲା ଆମର ନନ୍ଦାହାଣ୍ଡି। ଆମେ ସବୁ ଆମର ଗାଁର ଗ୍ରାମ୍ୟ ପିଲାମାନେ ଯେତେ ପୁଅ ଝିଅ ଯେତେ ଆମର ଇଏ ସମସ୍ତେ ମିଶିକି ଆସିଛୁ ଆଜି। ଆମେ ଆଉ କେତେ ଆମର କେତେ ଦାବି ରହିଛି, ଦାବିପତ୍ର ଦାବି, ଯେଉଁଟାକି ଆମର ଗାଁର ସମସ୍ୟା ଦୀର୍ଘ ଦିନ ହେଲା, ଆଜିକୁ 15-20 ବର୍ଷ ହେଲା ମୁର୍ଲାବାଇ ଗାଁରେ ରାସ୍ତାଘାଟର କିଛି ଉନ୍ନତିକରଣ କରାଯାଇପାରିନାହିଁ। ଏଥିପୂର୍ବରୁ ଆମେ ଥରେ ଭୋଟ ମଧ୍ୟ ବର୍ଜନ କରିଥିଲୁ। ପ୍ରଶାସନ ଆମର କାର୍ଯ୍ୟ କରିବୁ କରିବୁ କହିକି ଆମ କଥା ଶୁଣୁନାହାନ୍ତି। ତ ଭୋଟ ବର୍ଜନ କଲୁ, ତଥାପି ସେ ଆମର ସମସ୍ୟା ସେମାନେ ବୁଝୁନାହାନ୍ତି। ଆଉ ଏ ଗାଁରେ ଖାଲି ରାସ୍ତାଘାଟର ବୋଲି କିଛି ନାହିଁ, ଆପଣ ଦେଖିଥିବେ ପାନୀୟ ଜଳର ମଧ୍ୟ ବହୁତ ସମସ୍ୟା। ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଖୋଳା ହେଇଛି, କେଉଁଠି ପାଣି ବାହାରୁଛି ତ କେଉଁଠି ନାହିଁ। ପୁଣି ଯେଉଁ ପାଣି ବାହାରୁଛି ସେ ପାଣି ମଧ୍ୟ ପିଇବା ଯୋଗ୍ୟ ନୁହେଁ। ଆଉ ଏଇ ଯେଉଁ ବିଜୁଳି ଆଲୁଅ ବ୍ୟବସ୍ଥା କହିବାକୁ ଗଲେ ମଧ୍ୟ ସେ ମଧ୍ୟ ସାଂଘାତିକ। ତାର ଗୁଡ଼ାକ ଏବେ ପୋଲରୁ ଓହଳି ପଡ଼ିଛି। କେତେବେଳେ ରାସ୍ତାରେ ଗାଈ ଗୋରୁ ମଧ୍ୟ ଇଏ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ବହୁତ ରହିଛି। ତେଣୁ ଆମେ ଏଇଠି ଦାବିପତ୍ର ଦେବାକୁ ଆସିଛୁ ଯେ ଯଦି ଆମ ଏଇ ସମସ୍ୟାର ସମାଧାନ ପାଇଁ ଆମର ଦାବିପତ୍ର ଅନୁସାରେ ଆମର ଇଏ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ଅଫିସରେ ଧାରଣାରେ ବସିବୁ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମେ ଉପର ଅଧିକାରୀମାନଙ୍କ ଆଗକୁ ମଧ୍ୟ ଆମେ ଯିବାର ଯୋଜନା ଅଛି। ଆମେ ତେଣୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ଗାଁର ରାସ୍ତାଘାଟର କି ଆମର ନାନା ମୌଳିକ ସମସ୍ୟା ସବୁ ରହିଛି, ସେଇ ସମସ୍ୟାର ସମାଧାନ କଲେ ଭଲ ହେଇଥାନ୍ତା ବୋଲି ଆମେ ଆଶା କରୁଛୁ।
ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି କି ଆଜ୍ଞା?
ଏବେ ତ ହଁ, ଏତଦ୍ ପୂର୍ବରୁ ମଧ୍ୟ ଆମେ ଆସିଥିଲୁ, ଆସିକି ଜଣାଇଥିଲୁ।
କାହାକୁ ଜଣେଇଥିଲେ?
ବିଡ଼ିଓ ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ। ତତ୍ସଙ୍ଗେ ସଙ୍ଗେ ଏଇଠି ପିଡ଼ି ଆଜ୍ଞାଙ୍କୁ ମଧ୍ୟ ଆସିକି ଆମେମାନେ ଅବଗତ କରାଇଥିଲୁ। କିନ୍ତୁ ସମସ୍ତେ ଆମ କଥାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆମମାନଙ୍କର ରାସ୍ତାଘାଟର ସୁବିଧା ହେଲେ ଆମ ଗାଁର ସୁବିଧା ହେବ ବୋଲି ଆମେ ଆଶା କରି ଆସିଛୁ। ତେଣୁ ଅଧିକ କିଛି ତ କହିଲେ ଏଇଠି କିଏ ଆମ କଥା ଶୁଣୁନାହାନ୍ତି। ତେଣୁ ଶେଷରେ ଆମେ ବାଧ୍ୟ ହୋଇ ଏ ମିଡ଼ିଆ ଫିଡ଼ିଆମାନଙ୍କ ସହିତ ଯୋଗାଯୋଗ କଲେ ଆମର କିଛି ଗାଁର ସୁବିଧା ହେବ ବୋଲି ଆମେ ଆଶା କରିକି।